ଆଉ ଦୁଇଟା ଡ୍ରେସ୍ ସେ ସ୍ପିଡ୍ ପୋଷ୍ଟ ଆକ୍ଚୁଆଲି ପଠେଇଛନ୍ତି ଢେଙ୍କାନାଳରୁ। ସଜେଇ ହେଇଗଲା। ଆକ୍ଚୁଆଲି ଏଇଟା ତା ଯୋଉ ମୁଁ କହୁଥିଲି କି ଆମର ଜଣେ ସବସ୍କ୍ରାଇବର ଭଉଣୀ, ମାନେ ତା ଆଇର ଗିଫ୍ଟ, ତା ମାଉସୀର, ଗୋଟେ ମାଉସୀର ଏଇଟା ହେଉଛି ଗିଫ୍ଟ। ଏଇଟା ଆଜି ରିସେଣ୍ଟ ଆସିକି ପହଞ୍ଚିଛି। ଆମ ପୁଅ ତାର ଗ୍ରାଣ୍ଡ ଓପନିଂ କରିଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ welcome. ତ ଆଜି ହେଉଛି ଆକ୍ଚୁଆଲି ପୁଅର ଏକୋଇଶିଆ। ଏବେ ଟାଇମ୍ ହେଲାଣି 2:30। ଏଇ ପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇନି, ଖରାଟା ମୁହଁକୁ ପଡ଼ୁଛି। ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସକାଳୁ ପୁଅ ଗାଧୁଆ ପାଧୁଆ, ମୋର ପୁରା ଗାଧୁଆ ପାଧୁଆ ଏମିତି ହେଇକି ଘରେ ଯେହେତୁ କେହି ନଥିଲେ, ଏବେ ପୁରା ମାହୋଲ ଟିକେ କ'ଣ ଅଲଗା ପ୍ରକାର ଅଛି, ଗହଳି ଚହଳି ଅଛି। ଗହଳି ମାନେ କ'ଣ, ଅଛନ୍ତି ମାଇଁ ଅଛନ୍ତି ଘରେ, ତା ସହିତ ଝିଅ ପଳେଇ ଆସିଛି, ମାନେ ଭଉଣୀ, ଆଉ ଆମର ଜୋଇଁ ରକି, ସମସ୍ତେ ପଳେଇ ଆସିଛନ୍ତି। ସବୁ କ'ଣ କ'ଣ ନେଇକି ଆସିଛନ୍ତି ଆମେ ଦେଖିବା ସେଇଟା। ଆଉ ଯେହେତୁ ଘରେ କେହି ନଥିଲେ, ପୁଅକୁ ଧରିବାକୁ ପଡ଼ୁଛି, ତ ଭିଡ଼ିଓ ପାଇଁ ଆଉ ଫୁର୍ସତ ମିଳୁନି କି ଭିଡ଼ିଓ ଆଡ଼େ ନଜର ବି ଯାଉନି। ଘରେ ଟିକେ ଗହଳି ଥିଲେ, ପୁଅକୁ କେହି ଜଣେ ଧରିଦେଲେ ମୋତେ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଟାଇମ୍ ମିଳୁଛି। ମୁଁ ଅବଶ୍ୟ ଟାଇମ୍ ବାହାର କରୁନି, କଲେ ଅବଶ୍ୟ ହେବ, ବଟ୍ ସେଇଟା ଏତେ କିଛି ଇମ୍ପୋର୍ଟାନ୍ସ ନୁହଁ ଭାବିକି ମୁଁ ଆଉ କ୍ୟାମେରାକୁ ସେତେ ଟାଇମ୍ ଦେଉନି। ମୋ ପୁଅ ପଳେଇ ଆସିଲାଣି, ଦେଖନ୍ତୁ। ନିଘୋଡ଼ ନିଦ ଶୋଇଥିଲା। ଯେହେତୁ ଆଜି ଗାଧେଇଛି ସେ, ତାକୁ ଆଜି ପୁରା ଅଲଗା ପ୍ରକାର ନିଦ। ସେ ତା ଆଈ ସାଙ୍ଗରେ ବୁଲୁଛି। ତାକୁ ମୁଁ ଏବେ ଶୁଆଇକି ଆସିଲି, କିନ୍ତୁ କେଁ କେଁ ହେଲା ଯେହେତୁ ତାଇ ତାକୁ ଧରିକି ବୁଲୁଛି। ଆଉ ଆମେ ଏବେ ତାକୁ ଟିକେ ଆକ୍ଚୁଆଲି ମୁଁ ତାକୁ ସେ ସଜବାଜ କରିବି, ସେଥିପାଇଁ ମୋ ପୁଅକୁ ଦେଖନ୍ତୁ, ଶୋଇଛି ପୁରା ନିଘୋଡ଼ ନିଦ। ମତେ ତାର ସବୁ ଡ୍ରେସ୍ ତାକୁ ବହୁତ ଛୋଟ ହେଉଛି। ଛୋଟ ଡ୍ରେସ୍ ଆଣିଲେ ବି ତାକୁ ଛୋଟ ହେଉଛି, କାରଣ ମୋ ପୁଅ ବହୁତ ମୋଟା ହେଇଯାଇଛି ସେଥିପାଇଁ। ତ କି ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ମୋ ପୁଅ ସଜବାଜ ହେଉଛି ଦେଖିବା, ଆଉ କିଏ କ'ଣ ତା ପାଇଁ ସବୁ ଗିଫ୍ଟ ଆଣିଛନ୍ତି ସେଇଟା ବି ଦେଖିବା। ଏଠି ଦେଖନ୍ତୁ, ଏଣ୍ଟ୍ରିରେ ଥୁଆ ହେଇଛି ତା ମାଉସୀର ଗିଫ୍ଟ, ତା ପପା ମାଉସୀ, ତା ମାଉସୀର, ଗୋଟେ ମାଉସୀର ଏଇଟା ହେଉଛି ଗିଫ୍ଟ। ଏଇଟା ଆଜି ରିସେଣ୍ଟ ଆସିକି ପହଞ୍ଚିଛି। ଆମ ପୁଅ ତାର ଗ୍ରାଣ୍ଡ ଓପନିଂ କରିଛି, ଏବେ ଜଷ୍ଟ ଓପନିଂ କରିକି ବାହାରେ ବୁଲୁଛନ୍ତି। ତ ଏଠି ପୁଅ ଶୋଇଥିଲା, ଉଠିକି ଏବେ ଚାଲିଲେ ଆଈଙ୍କ ପାଖକୁ। ସେ ଅଧା ଟାଇମ୍ ତା ଆଈ ପାଖରେ। ଫାଷ୍ଟ ଗିଫ୍ଟ ଷ୍ଟାର୍ଟ ହେଉଛି ତା ଆଈ, ତା ଆଈର ଗିଫ୍ଟ ଖଡୁ। ଏଟା ହେଲା ମୋ ପୁଅର କ'ଣ ଚେନ୍?
ଅଣ୍ଟା ବିଛା।
ଅଣ୍ଟା ବିଛା। ମୋ ପୁଅ ପୁରା ଠିକ ହବ ଏଟା।
ଯୋଉ ତ ଅଣ୍ଟା କରିଛି ତୋ ପୁଅ।
ପୁରା ମୋଟା ସୋଟାଟେ ହେଇଛି ନା, ତେଣୁକରି ପୁରା ଠିକ ହବ ସେ। ଏଇଟା ରହିଲା ଖଡୁଟା। ପଛରେ ଏଇଟା ମୋ ପୁଅକୁ ସଜେଇବି। ଆଗ ଦେଖିଦିଅନ୍ତୁ ସବୁ ଗିଫ୍ଟ, ତାପରେ ଯାଇକି। ଏଇଟା ବି ଆଈର ଗିଫ୍ଟ। ଏ ଦିଟା ରହିଲା, ତିନିଟା ଆଈର ଗିଫ୍ଟ। ବାକି ଏଇଟା ହେଉଛି ତା ମାଉସୀର। ତା ମାଉସୀ ଆକ୍ଚୁଆଲି ଆହୁରି କେତେ କ'ଣ ଆଣିଥାନ୍ତା, ବଟ୍ ମୁଁ ତାକୁ ମନା କରିଥିଲି। ସବୁ ଟେଡି ଫେଡି ସବୁ ଆଣିଥାନ୍ତା, କିନ୍ତୁ ମୁଁ ତାକୁ ସବୁ ମନା କରିଥିଲି, କାହିଁକିନା ଏଇନୁ ଟେଡି ଖେଳିବା ବୟସ ତାର ହେଇନି। ଅଯଥା ଘରେ ଆଣିକି ନଷ୍ଟ କରିବାକୁ ମୁଁ ଚାହୁଁନି। ଯେତେ ବି ସେ ଖେଳିବ, ତାକୁ ମାଗିକି ମୁଁ ନେଇଯିବି, ସେଥିପାଇଁ ମନା କରିଥିଲି, କାରଣ ସେଇଟା ମିଳିପାରିବ। ଆଉ ଏଇଟା ବି ତା ମାଉସୀର। ଏଇଟା ତା ମାଉସୀ ମୋ ପାଇଁ ଆଣିଛି। ଆଉ ଏଇଟା ତା ବାବା। ଏଇଟା ଗିଫ୍ଟ ନୁହଁ, କିନ୍ତୁ ସାଙ୍ଗରେ ଥୁଆ ହେଇଛି। ଆଉ ସବୁଠୁ ସ୍ପେଶାଲ ଜିନିଷ ହେଉଛି ଏଇଟା, ଦେଖନ୍ତୁ। ଏଇଟା ଆମର ଜଣେ ସବସ୍କ୍ରାଇବର ଭଉଣୀ ଆମ ପୁଅର ମାସି ପଠେଇଛନ୍ତି। କ୍ୟୁଟ୍ ସେ ଡ୍ରେସ୍। ତାଙ୍କୁ ମୋ ପୁଅ ତରଫରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ନୁହଁ, ବହୁତ ସାରା ପଠେଇଛନ୍ତି। ଆର ପ୍ୟାଣ୍ଟ ଆକ୍ଚୁଆଲି ମୋ ପୁଅ ପିନ୍ଧି ଦେଇଛି। ତା ପ୍ୟାଣ୍ଟଟା ମୋ ପୁଅ ପିନ୍ଧି ଦେଇଛି, କାରଣ ସେ ଡ୍ରେସ୍ର ପ୍ୟାଣ୍ଟ ମୋ ପୁଅକୁ ଯେହେତୁ ହଉନି, ତେଣୁକରି। ଆଉ ଏଇଟା ହେଉଛି ସେଇ ତା ମାସି ହିଁ ପଠେଇଛନ୍ତି ଏଇଟାକୁ ଗିଫ୍ଟରେ। ତା ସହିତ ମ୍ୟାଚିଂ କରିକି ବୁଟ୍ ବି, ଗୋଟେ ୟେଲୋ, ତା ସହିତ ଗୋଟେ ଗ୍ରୀନ୍, ଆଉ ଗୋଟେ ବି ଅଛି ଭାୟୋଲେଟ୍। ତିନିଟା ବୁଟ୍ ଆଉ ଦୁଇଟା ଡ୍ରେସ୍ ସେ ସ୍ପିଡ୍ ପୋଷ୍ଟ ଆକ୍ଚୁଆଲି ପଠେଇଛନ୍ତି ଢେଙ୍କାନାଳରୁ। ଏତିକି ରହିଲା ମୋ ପୁଅର ଗିଫ୍ଟ। ଆଉ ବାକି ସବୁ ଗିଫ୍ଟ ପଇସା ଆକାରରେ। ବାକି ଆଈମାନେ ସବୁ ଡ୍ରେସ୍ ଦେଇଛନ୍ତି, ସେ ସବୁ ଭିତରେ ଅଛି। ମେଞ୍ଚାଏ ଖଣ୍ଡେ ଡ୍ରେସ୍ ତା ଆଈମାନେ, ମାନେ ମୋ ପିଇସି ନାନୀ ମାନେ ସବୁ ଦେଇଛନ୍ତି, ଆଉ ମୋ ମାଇଁ, ଏମିତି ହେଇକି ମେଞ୍ଚାଏ ଖଣ୍ଡେ ମୋ ପୁଅର ଖାଲି ଡ୍ରେସ୍ ଗିଫ୍ଟ, ଖାଲି ଡ୍ରେସ୍ ଭର୍ତ୍ତି ହେଇଛି।
ଆଉ ସେଗୁଡ଼ା ସବୁ କାଢ଼ିକି ଦେଖେଇଲା ବେଳକୁ ମୋତେ ଏଇନୁ ପ୍ୟାକ୍ କଲା ବେଳକୁ ଟାଇମ୍ ଲାଗିବ। ଏବେ ଯେହେତୁ ଏରା ସବୁ ରିସେଣ୍ଟ ଆସିଛି, ତେଣୁକରି ମୁଁ ସବୁ କାଢ଼ିକି ଦେଖେଇଦେଲି। ବାକି ରହିଲା ମୋ ପୁଅକୁ ଏବେ ସଜବାଜ କରିବା ଟାଇମ୍। ଡ୍ରେସ୍ ତ ସକାଳୁ ସେ ପିନ୍ଧି ସାରିଛି, ବାକି ଆଉ ପଛରେ ଚେଞ୍ଜ ହେବ, କିନ୍ତୁ ଏବେ ତା ଆଈର ଗିଫ୍ଟ ସବୁ ସେ ପିନ୍ଧିବ। ଫାଷ୍ଟ ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା, ତାପରେ ତାକୁ ମୋ ପୁଅକୁ ସଜାସଜି କରିବା। ସେ ତ ନିଦରେ ଅଛି, ତା କଥା କ'ଣ ରଖିଦେ।
ଓ।
ନାଇଁ ଲୋ ନାଇଁ, ନାଇଁ ଲୋ ନାଇଁ।
ୱାଓ।
ହେଲା ରେ ମୋ ପୁଅର ବ୍ରତ ଧନ।
କୋଉଠି?
ଏ ନୁହଁ, ଏ କାମ କରୁନୁ।
କେତେ ଚାପିବାକୁ ପଡ଼ିବ ଏଇଟା?
ଚାପିଲୁ ତାକୁ। ରଲ ଧନ, ତୁ ସଜ ହଉଛୁ, କାନ୍ଦୁଛୁ କଣ ଯେ? ସଜ ହେଲେ କି କାନ୍ଦନ୍ତି? ତୁ କାନ୍ଦୁଛୁ।
ସଜ ହଉଛି ତ କାନ୍ଦିବ କଣ?
ଦେଖି, ଏଟା ପିନ୍ଧା, ଏଟା ପିନ୍ଧା, ଏଟା ପିନ୍ଧା, ଆଉ ଏଟା କାଢିକି ଫଟୋ।
ଟିକେ ଟିକେ ଗଜା ଭଳିଆ।
ସେ ତ ଦିନ ରାତି ଗାଲରେ ହାତ ଦଉଛି।
ସେ ମନ ଦୁଃଖ କରିକି ଶୋଇପଡିଛି।
ସେ ହାଲୋ କରୁଛି।
ତା ସୃଷ୍ଟି ଦିଦି ସାଙ୍ଗରେ କଥା ହଉଛି ସେ।
ସେ ସୃଷ୍ଟି ଦିଦି ଆସିନି ବୋଲି ମନ ଦୁଃଖ କରୁଛି ଲୋ। ବର୍ତ୍ତମାନ ମୋ ପୁଅ ସେକେଣ୍ଡ ଗେଟଅପ୍କୁ ପଳେଇ ଆସିଲା। ଏବେ ଆଉ ଗୋଟେ ପ୍ରକାର ସଜେଇ ହେଇଗଲା। ଆକ୍ଚୁଆଲି ଏଇଟା ତା ଯୋଉ ମୁଁ କହୁଥିଲି କି ଆମର ଜଣେ ସବସ୍କ୍ରାଇବର ଭଉଣୀ, ମାନେ ତା ମାସି, ତା ପାଇଁ ଏଇଟା ପଠେଇଥିଲେ। ତ ତାକୁ ସେଇ ବୁଟ୍ ବି ଆଉ ତା ସହିତ ଡ୍ରେସ୍ ସବୁ ପିନ୍ଧିଛି, କିନ୍ତୁ ମୋ ପୁଅ ନିଘୋଟ ନିଦ୍ରାରେ ହିଁ ଅଛି। ସେକେଣ୍ଡ ଗେଟଅପ୍କୁ ପଳେଇ ଆସିଲା। ଏବେ ଆମର ଆକ୍ଚୁଆଲି ଟିକେ ଫଟୋ ସୁଟ୍ ହେବ, ସେଥିପାଇଁ ଆଉ ଗୋଟେ ଗେଟଅପ୍ ନେଇଗଲା। ଚାଲନ୍ତୁ ଏବେ ଯିବା, ଫଟୋ ଟିକେ ଉଠା ଉଠି କରିବା। ସମସ୍ତେ ଏବେ ରେଡ଼ି ହେଇକି ଦେଖନ୍ତୁ ପଳେଇ ଆସିଛୁ ଆମର ଲୋକେସନ୍ ଉପରକୁ, ଯେଉଁଠିକି ଆମର ଫଟୋ ସୁଟ୍ ହେଉଛି। ଆଉ ଯାହା ପାଇଁ ଦେଖନ୍ତୁ, ସିଏ ପୁରା ନିଘୋଟ ନିଦ୍ରା।
ମୋ ପୁଅ ଆଜି ଫଟୋ ଉଠେଇବ।
ସେ ନିଘୋଟ ନିଦ୍ରାରେ ଅଛି ବୋଲି ଆମେ ଫଟୋ ଉଠଉଛୁ।
ସଜବାଜରେ ଫଟୋ ଉଠେଇବ।
ସଜବାଜ ସେ ତା ଜନ୍ମ ବେଳୁ ହିଁ ହେଉଛି, ତାର ସବୁ କିଛି ନୂଆ ନୂଆ। ସେ ନିଘୋଟ ନିଦ୍ରାରେ ଅଛି ବୋଲି ଆମେ ଫଟୋ ଉଠଉଛୁ, ନହେଲେ ଖାଲି କେଁ କେଁ।
ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। କରନି।
ଫଟୋ ଉଠା ଉଠି ଆମର ସରିଗଲା। ଏବେ ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହେଇଗଲା, 4ଟା ବେଳେ ସ୍କୁଲରୁ ପିଲାମାନେ ଆସିଲା ପରେ ଆମର ବୁନ୍ଦି ଆଉ ସେଓ ବଣ୍ଟା ବଣ୍ଟି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତେଣୁକରି ଏଠି ବହୁତ ସଜଡ଼ା ସଜଡ଼ି କରୁଛି। ଫାଷ୍ଟ ବୁନ୍ଦିକି ରଖୁଛି, ତା ସାଇଡ଼୍ରେ ଯେହେତୁ ସେଓ ରଖିବ ତାକୁ ସାଇଡ଼୍ କରିଦେଉଛି। ଗାଁରେ ପିଲାମାନେ ଯେହେତୁ ଏଇଠୁ ନଥିବେ ସାହିରେ କେହି, ତେଣୁକରି 4ଟା ପରେ ସବୁ ସ୍କୁଲରୁ ଆସିଲା ପରେ ଯାଇକି ବଣ୍ଟା ହେବ ବୋଲି, ସନ୍ଧ୍ୟାବେଳେ ବଣ୍ଟା ହେବ ବୋଲି ସବୁ ସାଇତା ହେଇଥିଲା। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ସମସ୍ତେ ବାହାରେ ବୁଲାବୁଲି କରୁଥିଲୁ। ଆଉ ଏବେ ଦେଖନ୍ତୁ ପୁଅ ଶୋଇଛି, ତେଣୁକରି ପୁଅର କ୍ରେଜ୍ ଯେହେତୁ ଟିକେ ଏବେ ଅଧିକା ଅଛି, ସିଏ ଯେଉଁଠି ତା ଚାରିପଟ ସମସ୍ତେ ପୁରା ଗ୍ୟାଦରିଂ ହେଇକି ବସି ପଡ଼ୁଛନ୍ତି। ସେଥିରୁ ମୁଁ ବି ବାଦ ପଡ଼ୁନି, ମୁଁ ତ ନିହାତି ରହିବି। ମୋ ସାଙ୍ଗରେ ସମସ୍ତେ ପୁରା ଏକଜୁଟ। ପୁଅ ଯେଉଁଠି ଆମେମାନେ ସମସ୍ତେ ସେଇଠି, ଆଉ କାହାର ଜାଗା କେଉଁଠି ବି ରହୁନି। ଆଉ ଏବେ ହେଇଯାଇଥିଲା ରାତି। ରାତି ମାନେ ବେଶୀ ସମୟ ନୁହଁ, ଜମାରୁ 7ଟା ଟାଇମ୍ ହେଇଥିଲା। ଯେହେତୁ ଶୀତ ଦିନ, ଲାଗୁଥିଲା କି ବହୁତ ରାତି ହେଇଯାଇଛି। ଆଉ ଏଠି ଆମର ଷ୍ଟାର୍ଟ ହେଇଯାଇଥିଲା ସଂକୀର୍ତ୍ତନ। ଯେହେତୁ ଆଜି ଏକୋଇଶିଆ, ଆଉ ଆମର ସେମିତି କିଛି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିନୁ। ବାସ୍, ଯେହେତୁ ମୁଁ ଟିକେ ଅସୁସ୍ଥ ଅଛି, ସେମିତି କିଛି ସେଲିବ୍ରେସନ୍ କରିବା ପାଇଁ ବି ଆମେ ଚାହିଁଲୁନି। ବାସ୍ କେବଳ ଟିକେ ଭାଗବତ ହେଇଛି, ଯେଉଁଟାକି ପୁଅର ନାମକରଣ ହେବା ପାଇଁ ହେଇଛି। ତ ସମସ୍ତେ ଏବେ ଚାଲନ୍ତୁ ଯିବା ଆଉ ଭାଗବତକୁ ଏନ୍ଜୟ କରିବା। ଆପଣମାନଙ୍କ ସହିତ ମୁଁ ବି ଏନ୍ଜୟ କରିବି ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ।
ଗଲେ ଶୋଇଲେଣି, ଖାଇ ପିଇକି ଧାନ ଫାନ କାଟିକି ଆଜି ଆଇ ରହିଲେଣି।
ଶିଶୁକୁ କୋଳରେ ଧରି ଏହି ମାତୃମଣ୍ଡଳୀ ଶିଶୁକୁ କୋଳରେ ଧରି ଏହି ମାତୃମଣ୍ଡଳୀ ଚନ୍ଦନ।
ନାଇଁ ନାଇଁ, ଏଇଠି ନାଇଁ ନାଇଁ। ତମେ ଦେଖିନଥିବ ତ।
ମୁଁ କହିଲି,
ଜେଜେମା ଡାକ।
ନନ୍ଦ ରାଜା ପୁଅକୁ ବେଗ ଆସି କରିନିଅ। ଜେଜେମା ତାର ଆସିବେ ନାତି ଜେଜେମା ତାର ଆସିବେ। ହେଲା ୟାର ନାମକରଣ
ତମେ ସିନା ପଇସା ବାଲାକୁ ଡାକିଲେ ହବ, ମଉସା ମାଉସୀ ସିନା ଡାକିଲେ ପଇସା ବାହାରିବ।